ରୁଗୁଡ଼ି ଘୁରିଆର।
କାଁ ହେଲା ଲୋ ନନୀ?
ନୁହେଁ କାକା।
କାଁ ହେଲା ଲୋ ନନୀ?
ଏ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ? ହଁ ତ। କାଁ ହେଲା ସକାଳୁ ପଛାଡୁ ଡାକସ ଲୋ?
ମାମୁଁ ଘର ତୁମକୁ ଡାକୁଥିଲେ ନା?
ମତେ କାଁ ହେଲା ଡାକୁଥିଲେ?
ତ ଟିକେ ଭାଇ, ତତେ ବଡ଼ା ଆଗ୍ରହ ହଉଛନ୍ ମାମୁଁ।
ଆରେ, ତମକୁ କେତେ ଦିନ କହିଲି ନ, ପଛାଡୁ ନାଇଁ ଡାକବ ଲୋ ବନି, ପଛାଡୁ ନାଇଁ ଡାକବ, ପଛାଡୁ ଡାକଲେ ଅମଙ୍ଗଳ ହେସି, ପଛାଡୁ ଡାକଲେ ଅଶୁଭ ହେସି।
ମତେ ପଛାଡୁ ହାୟ ଲାଗୁଛି।
ହେଲେ ପଛାଡୁ ନାଇଁ ଡାକ ବୋଲି ତମକୁ ମୁଇଁ କେତେ ଦିନ କହିଲି ନ, ପଛାଡୁ ନାଇଁ ଡାକବ ବୋଲି।
ଭାଇ, ଖାଲି ନାଇଁ ପିଟିବୁ ରେ, ଖସୁ ହେଇଛେ, ପିଚକି ଯିବା। ଯେନ୍ ମାଡ଼ ଦଉଛୁ, ପାଡ଼ ବାହାରି ପଡବା।
ଯେ ରହ ତ, ମତେ ସତେ ଡାକୁଥିଲେ?
ହଏ।
ମତେ ସତେ ଡାକୁଥିଲେ?
ମା ବିଦ୍ୟା ତୋର ମୁଡ ଛୁଙ୍କା। ହଁ, ଏଇଟା ମୁଡ ହେଲା। ତୋର ହଁ, ବାରିଆଡ଼େ ଶୋଇଛନ୍, ହଁ।
ସତେ ଡାକୁଥିଲେ ତ? ଯେ ନା ଗୋ, ମାମୁଁ ଗୋ। ମାନେ ତୁମର କାଁ କାମ ଗୋ, ମାନେ ଗେହ୍ଲେଇ ମାମୁଁ?
ଯେହେତୁ ମନ୍ଦିର କେ ଆଇଛ ପୁତା, ତୁମର ନାଁ ଆର୍ ଗାଁ ମତେ ଟିକେ ଦରକାର।
ହଁ। ସତେ କାଁ? ନାଁ ଗାଁ ଜାନଲେ କାଁ କରବ?
ଏ ମୁଇଁ ହଉଛେ ଗୁଡ଼ିର ପୂଜାରୀ।
ସତେ କାଁ?
ମାମୁଁ ଏଗାର ପୂଜାରୀ ଅଛନ୍।
ଇନେ ପୂଜାରୀ ଅଛ?
ତୋର ନାଁ ଗାଁ ଜାନଲେ ହେ ମନ୍ଦିରେ ଦର, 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 ରାଧା, ଦର କରୁଥିବା। ଆର୍ ବାଣ୍ଡି ପାନି ରୁକି ଦବା।
ତମେ ତ ନାହେରା କଥା କହେସ ଲୋ। ହଲେ, ସତେ କ୍ଷୀର ପା ରୁକି ଦେବେ କାଁ ପଚର?
ମା, ରୁକସି ଲୋ, ମତେ କେତେ ଥର ରୁକି ଦେଇଛେ ନା।
ହେ ନନୀ, ସତେ କ୍ଷୀର ପା ରୁକି ଦେବେ ବୋଲେ ନାଁ ଗାଁ କହିଦେମା ଲୋ।
ଏ ମା, କହିଦେ ପୁତା, କହିଦେ।
କହିବ, ଲେଖିବ।
କହିଦେମା। ହେ ମୋର ନାଁଟା ସନାତନ କହୁଛେ ଶୁନ।
ଆଗ କାଲିଆ ମାମୁଁ।
ମୋର ନାଁଟା ସନାତନ କହୁଛେ ଶୁନ। ମୋର ତ ରୁଗଡ଼ି ଘୁରା ଘର ଆଏବ ବୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଗୋ, ମୋର୍ ନାଁଟା ସନାତନ କହୁଛେ ଶୁନ। ମୋର୍ ନାଁଟା ସନାତନ କହୁଛେ ଶୁନ। ମୋର୍ ତ ରୁଗଡ଼ି ଘୁରା ଘର ଆଏବ ବୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, ରୁଗଡ଼ି ଘୁରା ଆଏବ ଗୋ ବୁଲି। ଧୀରେ ଧୀରେ ମତେ ମାମୁଁ ବାଉରି କଲନ। ତୁମର ଲାଗି ହଏ ଗୋ ମାମୁଁ ମରି ଯିମୁ ନା। ମୋର୍ ତ ରୁଗଡ଼ି ଘୁରା ଘର ଆଏବ ବୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, ରୁଗଡ଼ି ଘୁରା, ରୁଗଡ଼ି ଘୁରା ଆଏବ ଗୋ ବୁଲି। ହଁ, ହଁ। ହଏ ଗୋ। ହଁ, ହଁ। ହଁ, ହଁ। ହଏ ଗୋ।
ସିନ୍ଦୁର ଟିକା ଦୂରକେ ଦିଶେଲା।
ହଁ, ହଁ।
ଚିହ୍ନା ନାଇଁ କି ଜଣା ନାଇଁ, କିଶୋର କହୁଛେ କେନ୍ ଗାଁର ମା।
ହଁ, ହଁ।
କି ଜରା ନେଇ କିଶୋର କହୁଛେ କେନ୍ ଗାଁର ମା। ଏ ଦଲାକ ଦଲାକ ଦ।
ହଁ ହଁ।
ପଇସା ଦେବା ଘରତା ବୋ।
ହଁ ହଁ।
ଏ ଦଲାକ ଦଲାକ ଦ।
ହଏ ହଏ।
ପଇସା ଦେବା ଘରତା ବୋ। କେନୁ ପତର ତୁଲବା ଏଲେ ଭଲସେ ପତର ତୁଲଛୁ।
ପାରେ ତ ସାରି ଦେ ସବୁ।
କାଇଁ ସୁନ୍ଦରୀ ସୁନ୍ଦରୀ ଅଛୁ ଆଗ ନନି ପିଲାକେ ଦେଖିଲେ ମୁଡଗାଲି କରି ଚାଲଛୁ।
ହଏ। ତୋର ମୁହଁ ଦେଖିଲେ ଭାତ ନା ଆସେ ମତେ ବାବୁ।
ନନିଲ, ମାମୁ ଘରେ ନା ପଚାରିଥିଲି, ନା ଗାଁ ହେଲା କେନେ ଯେ ପଚର ତ।
ମାଇ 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 ମାମୁ।
ଓ ଓ, ହେନ୍ତା ବୋଲବୁ, ହେନ୍ତା ବୋଲବୁ।
ଶୁଣିଲେ କି ନା ଗୋ ପିଲା?
ନା ହେଲା କେଁ? ନେ ହେବାର ତାଲି।
କାଁ ବୋଇଲେ ଲୋ?
ନେ ହେବାର ତାଲି।
ନେ ହେଲା ବୋଲିଛନ୍।
ଇନା ନି ନା।
ମା, କେନ୍ଟା ହେଲା ବୋଲି ପଚର ହେଲେ।
ଯେନ୍ଟା ଆଇଛ ହେଟା ମତେ ଦରକାର।
ଆରେ ବାଘରା ଯେନ୍ଟା ବାରେ କାଣା ହାଇ।
ଇନିକେ ଯେନ୍ ଆଇଛ ଇହା ଜିନିଷଟା।
ଆରେ ବାଘରା ଇନ ନା କହବ।
ହେଟା ହେ ହେଟା।
କାଁ ବୋଇଲେ ଲୋ?
ଇନର ନା କହ, ଇନର ନା ଗୋ।
ଇନନ୍ ନା।
ମୁଇଁ କହୁଥିଲି ବାଘରା,
ଇନନ୍ ନା ଶୁନବ ବୋଇଲେ।
ସେ ଲୁଗଡ଼ି ଗୁଡ଼ା ନା ନେ କହ, ଇନର ନା କହ।
ମୁଇଁ ତ କହୁଥିଲି ଜୁଡ଼େ ପିଇ ଜୁଡ଼େ ପିଇ ବୋଲୁଥିଲି, ଏକବାର ଚାରିଟା ତାରି ଦେଲୁ।
ମାମୁ ଗୋ, ଇନନ୍ ନା ଶୁନବ ବୋଇଲେ ମୋର୍ ନା ହଉଛେ ରାଧିକା। ମୋର୍ ନା ରାଧିକା ଗୋ ମାମୁ, ଆର୍ ବି କସ ରାଧା।
ରାଧା ମାମୁ।
ହେଲା କି ନାଇଁ ଗୋ?
ଇଟା କେନ୍ତା ତିନଟା ହେଲା, ଇଟା କେନ୍ତା ଦୁଇଟା?
ହଏ।
ଏ ମା, ଟିକେ ମତେ ବୁଝେଇ ଦେମି ସୋର ନା ପାପୁତା।
ପଦ୍ୟ ଆକାରରେ କହିଦିଅ, ପଦ୍ୟ ଆକାରରେ ନାଇଁ ବୁଝ।
ଟିକେ ପଦ୍ୟ ଆକାରରେ ବୁଝାମା। ନାଇଁ ବୁଝନ୍, ବୁଝେଇ ଦେମା। ମାମୁ ଗୋ, ତୁମର ସାନଟାକେ ଟିକେ ଧର ଗୋ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ।
କ୍ୟା ବା?
ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା।
ରଚନା।
ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ସେହି କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ, ନୂଆ ଗୂଢ଼ ରହସ୍ୟ ତଥ୍ୟ ଲେଖିଛନ୍ ଗୋ ମାମୁ, କହି ଦଉଛ ଶୁନ, ଟିକେ ଧୀରେ ଧୀରେ ଯିବ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ନନିଲୋ, ଦିନେ କାହା ହେଇଥିଲା ଜାଣିଛ?
କାଁ ହେଇଥିଲା?
ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଇଥିଲା ଜାଣିଛ?
କାଁ ହେଇଥିଲା?
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ସେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ସେହି ମା ଦୁର୍ଗା ଦେବୀ ଦିନେ କେନ୍ତା କଲେ ଜାନିଛ? ଅପୂର୍ବ ମୋହିନୀ ରୂପ। ମାମୁଁ ଗୋ, ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ? ହେ ନାନୀ, ଆର୍ ଯୁବା ଯୌବନ ଦେଖିଲେ ଆର୍ କେଉଁ ଋଷି ନ ତରଳେ। ଆର୍ ଯୁବା ଯୌବନ ଦେଖିଲେ ଆର୍ କେଉଁ ଋଷି ନ ତରଳେ। ଦିନେ ମା ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ, ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନିଲୋ, ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ? ଦେବଗଣ, ନାଗଗଣ, ଋଷିଗଣ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ। ଯେତେବେଳେ ନିମନ୍ତ୍ରଣ ଦେଲେ, ଆର୍ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ହେ ନନୀ, ସେହି ମା ଦୁର୍ଗା ଦେବୀ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ଆସିଲେ। ଆଉ ସେ ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥିଲେ। ଯିଏ ଯାହାର ଆସନରେ ବସିଥିଲେ ଲୋ ବନି।
ଆଜ୍ଞା ମାନେ ଯେନ୍ତା ବସିଛନ୍, ନାଇଁ?
ଆଜ୍ଞା ମାନେ ଯେନ୍ତା ବସିଛନ୍, ସମସ୍ତେ ସେନ୍ତା ଆସନରେ ବସିଥିଲେ। ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ?
କାଁ କଲେ?
ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ। ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧାରଣ କଲେ ଆର୍ ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ।
ବୋଲେ, ମନେକର ଭାବିନିଅ, ଏଇଟା ସେ ଋଷି ମାନେ ଆର୍ ମୁଇଁ ଦୁର୍ଗା। ଅମୃତ ବାଣ୍ଟିମି।
ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ। ନନିଲୋ, ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି, ହେ ନନୀ, ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ଆରେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନିଲୋ, ଯେତେବେଳେ ସେହି ମା ଦୁର୍ଗା ଦେବୀ ମୋହିନୀ ରୂପ ଧରିକରି ଅମୃତ ବଣ୍ଟନ କରୁଥିଲେ, ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ସମସ୍ତଙ୍କର ବ୍ରହ୍ମ ତରଳି ଗଲା।
ହଁ, ହଁ। ମାନେ ବ୍ରହ୍ମ ଖସିଗଲା।
ଯେତେବେଳେ ବ୍ରହ୍ମ ସ୍ଖଳିତ ହେଇଗଲା, ତେଣୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା କି?
ଯେତେବେଳେ ବ୍ରହ୍ମ ଲାଗିଗଲା, ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଦେବ ନାଗ ଋଷି ଗଲେ ଯମୁନାକୁ।
ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଏ ନନୀ, ଦେବଗଣ, ନାଗଗଣ, ଋଷିଗଣ ଯେତେବେଳେ ଯାଇକରି ସେ ଯମୁନାର ସେ ବ୍ରହ୍ମକେ ଧୋଇଦେଲେ, ସେନୁ କେନ୍ତା ହେଲେ ଜାନିଛ? ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା।
ଖାଲି ପଦ୍ମ ବନରେ ଲାଗିଲା ବୋଲେ ନାଇଁ ହୁଏ।
ସେ ବ୍ରହ୍ମ ଯେତେବେଳେ ଭାସି ଭାସି ଯାଇକରି ପଦ୍ମ ବନରେ ଗୋଟିଏ, ହେ ନନୀ, ପଦ୍ମ ଦଳରେ ଲାଗଲା, ସେନୁ କେନ୍ତା ହେଲା ଜାନିଛ? ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନିଲୋ, ଯେତେବେଳେ ସେଇ ବ୍ରହ୍ମ ଭାସି ଭାସି ଗଲା, ସେଇ ଯମୁନାର ପଦ୍ମବନରେ ଗୋଟେ ପଦ୍ମ ଦଳରେ ଯେତେବେଳେ ଲାଗିଗଲା, ତେଣୁ କେନ୍ତା ହେଲା ଜାନିଛ? ଆର୍ ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ମୁଇଁ ତ ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ମତେ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ। ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ମତେ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ। ମାମୁଁ ଗୋ, ମତେ ସେଇ ବାର ପିତା ବୃଷଭାନୁ ରାଜା ରାଧା ବୋଲି କାଁ ହେଲା ନାଁ ଦେଇଥିଲେ ଜାନିଛ ଲୋ ବନି? ମୋର୍ ସାଙ୍ଗେ ରୂପରେ, ଗୁଣରେ, ସୌନ୍ଦର୍ଯ୍ୟପଣରେ ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର୍ ନାମ। ରାଜ୍ୟରେ ମୋର୍ ସାଙ୍ଗେ ରୂପରେ ଗୁଣରେ କେହି ସମକକ୍ଷ ନାଇଁ ହେଲେ ବୋଲି ମୋର୍ ନାଁ ରାଧା ହେଲା। ମତେ ରାଧା ବୋଲି ମୋର୍ ପିତା ନାଁ ଦେଇଥିଲେ। ନନିଲୋ, ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର୍ ନାମ।
ମାନେ ଅତି ସୌନ୍ଦର୍ଯ୍ୟ ଥିଲ।
ମାମୁଁ ଗୋ, ଏ ପିଲା, ଇଟା କେନ୍ଥିରେ ପ୍ରମାଣ ଅଛି ଜାନିଛ? ଆରେ ହରିବଂଶରେ ପ୍ରମାଣ ଲେଖେ ବିପିନ। ଆରେ ହରିବଂଶରେ ପ୍ରମାଣ ଲେଖେ ବିପିନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।